ଓଡ଼ିଶା ରାଜନୀତିରେ ଆଗକୁ କ'ଣ ଘଟିବ? ପାଖାପାଖି 10ରୁ 12 ଦିନ ହେବ ଏହି ପ୍ରଶ୍ନକୁ ନେଇ ପୁରା ଓଡ଼ିଶାବାସୀ ଦ୍ୱନ୍ଦ୍ୱ ଭିତରେ ରହିଛନ୍ତି ଯେ ବିଜେଡି ବିଜେପି ଭିତରେ ମେଣ୍ଟ ହେଉଛି କି ନାହିଁ। ପ୍ରତି କ୍ଷଣରେ ଗୋଟେ ସସ୍ପେନ୍ସ ଭରି ରହୁଥିଲା। କିନ୍ତୁ ଏହାର ଭିତରେ ଯେତେବେଳେ ଦିଲ୍ଲୀରୁ ଆଜି ଫେରିଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ ବିଜେପିର, ଏବଂ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି ଯେ ଏକା ଲଢ଼ିବ ବିଜେପି, ରାଜ୍ୟରେ ବିଜେପି ସରକାର ଗଢ଼ିବ, ଯେଉଁ ପ୍ରତିକ୍ରିୟା ସେ ପୂର୍ବରୁ ମଧ୍ୟ ଯେତେବେଳେ ଦିଲ୍ଲୀରୁ ଫେରିଥିଲେ ଏହି ବୟାନ ରଖିଥିଲେ ଏବଂ ଆଜି ମଧ୍ୟ ପ୍ରତିକ୍ରିୟାରେ ସମାନ କଥା କହିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଯେ ଓଡ଼ିଶାରେ ବିଜେପିର ସରକାର ହେବ, ଓଡ଼ିଶାର ଅସ୍ମିତାକୁ ନେଇ ସରକାର ଗଢ଼ା ହେବ, ଲୋକଙ୍କ ଆଶୀର୍ବାଦ ଏବଂ ଶୁଭେଚ୍ଛା ନେଇ ନିର୍ବାଚନ ଲଢ଼ିବ ଭାରତୀୟ ଜନତା ପାର୍ଟି, ଓଡ଼ିଶା ଲୋକ ନିର୍ବାଚନ ଦାୟିତ୍ୱ ନେବେ ବୋଲି ସେ କହିଛନ୍ତି। କିନ୍ତୁ ଗୋଟିଏ ପ୍ରଶ୍ନ ବାରମ୍ବାର ଗଣମାଧ୍ୟମର ପ୍ରତିନିଧି ପଚାରିଥିଲେ ଯେ ବିଜେଡି ସହିତ ମେଣ୍ଟ ହେଉଛି କି ନାହିଁ, ସିଧାସଳଖ ଉତ୍ତର ଦେଇନାହାନ୍ତି ଯେ ବିଜେଡି ସହିତ ଆମର ମେଣ୍ଟ ହେଉନି। ଏକଥା ନ କହି ବରଂ ପରୋକ୍ଷରେ କହିଛନ୍ତି ଯେ ବିଜେପି ଏକା ଲଢ଼ିବ, ଓଡ଼ିଶାରେ ଏକାକୀ ଲଢ଼ିବ ବିଜେପି, ସରକାର ଗଢ଼ିବ ବୋଲି ମଧ୍ୟ ନିଜ ପ୍ରତିକ୍ରିୟାରେ କହିଛନ୍ତି। ଅଧିକ ସୂଚନା ପାଇଁ ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ଆମ ପ୍ରତିନିଧି ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ଯେଉଁ ଦ୍ୱନ୍ଦ୍ୱ ଓଡ଼ିଶାରେ ଗତ 10ରୁ 12 ଦିନ ହେବ ଲାଗି ରହିଛି ଏବଂ ରାଜ୍ୟ ସଭାପତି ପୂର୍ବରୁ କହିଥିଲେ ଏକାକୀ ଲଢ଼ିବ ବିଜେପି ଏବଂ ଆଜି ମଧ୍ୟ ସମାନ କଥା କହୁଛନ୍ତି ଯେ ବିଜେପି ଏକା ଲଢ଼ିବ, କିନ୍ତୁ ଏକଥା କାହିଁକି କ୍ଲାରିଟିର ସହିତ ସ୍ପଷ୍ଟତାର ସହ କହୁନାହାନ୍ତି ଯେ ବିଜେଡି ସହିତ ଆମର ମେଣ୍ଟ ହେଉନି ବୋଲି?
ମୁକେଶ, ଏଠି ଆମେ କହି ରଖିବାକୁ ଚାହୁଁଛୁ ଯେ ରାଜ୍ୟ ସଭାପତି ମନମୋହନ ସାମଲ ତାଙ୍କର ଯେବେ ବି ପ୍ରତିକ୍ରିୟା ରହିଥିଲା, ମେଣ୍ଟ ସମ୍ପର୍କରେ ପ୍ରତିକ୍ରିୟା ରହିଥିଲା, ଆପଣ 10-12 ଦିନ ତଳକୁ ଫେରିଯାଆନ୍ତୁ, ଯେବେ ବି ପ୍ରତିକ୍ରିୟା ରହିଥିଲା ସେ ସମୟରେ ସେ ମଧ୍ୟ ମେଣ୍ଟକୁ ସମ୍ପୂର୍ଣ୍ଣ ରୂପେ ମନା କରି ଆସିଛନ୍ତି। ଆଜି ଯେମିତି ମନା କରୁଛନ୍ତି, 10 ଦିନ ତଳେ ମଧ୍ୟ ସେଇଭଳି ମନା କରୁଥିଲେ। ମେଣ୍ଟ ନେଇ କୌଣସି ଆଲୋଚନା ହୋଇନି, ପର୍ଯ୍ୟାଲୋଚନା ହୋଇନି, ଶୀର୍ଷ ନେତୃତ୍ୱଙ୍କ ସହିତ କିଛି ଆଲୋଚନା ହୋଇନାହିଁ। ଏବଂ ଯେତେବେଳେ ବିଜେପିର ସାଂସଦ ମଧ୍ୟ କହିଥିଲେ ଯେ ମେଣ୍ଟକୁ ନେଇ ଆଲୋଚନା ହେଉଛି, କିନ୍ତୁ ନିଷ୍ପତ୍ତି ନେବେ ଶୀର୍ଷ ନେତୃତ୍ୱ। ତାପରେ ମଧ୍ୟ ଯେତେବେଳେ ଗଣମାଧ୍ୟମ ପ୍ରତିନିଧିମାନେ ରାଜ୍ୟ ସଭାପତିଙ୍କୁ ପଚାରିଥିଲେ ଯେ ମେଣ୍ଟ ନେଇ କ'ଣ ଆଲୋଚନା ହେଲା, କେତେ ବାଟ ଅଗ୍ରଗତି କଲା, ମେଣ୍ଟ ସମ୍ପର୍କିତ କଥା ପଚାରିଥିଲେ, ସେତେବେଳେ ମଧ୍ୟ ସେ ସିଧାସଳଖ ମନା କରିଥିଲେ ଯେ ମେଣ୍ଟ ନେଇ କୌଣସି ଆଲୋଚନା ହେଉନି, ମେଣ୍ଟ ହେବ ନାହିଁ, ବିଜେପି ଏକାକୀ ଲଢ଼ିବ, ରାଜ୍ୟରେ ଲୋକମାନେ ନିର୍ବାଚନ ଲଢ଼ିବେ ଏବଂ ବିଜେପିକୁ ବିଜୟ କରିବେ। ଏବଂ ଏଇ ବକ୍ତବ୍ୟ ଯଦି ଆମେ କହିବା 10ରୁ 12 ଦିନ ହେବ ଆମେ ଶୁଣି ଆସୁଥିଲେ, କିନ୍ତୁ ଏଇ ଯେଉଁ ସମୟରେ ସେ କହିଛନ୍ତି ଯେ ମେଣ୍ଟ ହେବନି, ତା ନିଶ୍ଚିତ ରୂପେ ଏକ ଗୁରୁତ୍ୱ ବହନ କରିବ। କେଉଁଠି ନା କେଉଁଠି ମେଣ୍ଟ ବର୍ତ୍ତମାନ ଝୁଲି ରହିଛି, ମେଣ୍ଟ ପ୍ରସଙ୍ଗ ବର୍ତ୍ତମାନ ଝୁଲିକି ରହିଛି ବୋଲି ଆମେ କହିପାରିବା। କିନ୍ତୁ ଦେଖିବାକୁ ଗଲେ ଯେତେବେଳେ ଗତକାଲି ବୈଠକ ରହିଥିଲା, ରାଜ୍ୟ ନେତୃତ୍ୱଙ୍କର ଶୀର୍ଷ ନେତୃତ୍ୱଙ୍କ ସହିତ ବୈଠକ ରହିଥିଲା, ବୈଠକରେ କ'ଣ ଉପସ୍ଥାପନ କଲେ, ଦାବି କ'ଣ ଉପସ୍ଥାପନ କଲେ, ଯେଉଁଭଳି ଭାବେ ପୂର୍ବରୁ ସୂଚନା ରହୁଥିଲା ଯେ ବିଜେପିର ଯେଉଁଭଳି ଭାବରେ ସିଟ୍ 2019 ତୁଳନାରେ 2024ରେ ବହୁତ ଭଲ ସିଟ୍ ରହିଥିଲା ଏବଂ ଭଲ ମାର୍ଜିନରେ ଜିତିବ ବୋଲି କୁହାଯାଉଥିଲା ଏବଂ ଅଧିକରୁ ଅଧିକ ସିଟ୍ ହାତେଇବ ବୋଲି କୁହାଯାଉଥିଲା, ସେହି ସମୟରେ ସେଇ ପ୍ରସଙ୍ଗ ଉପସ୍ଥାପନ କରିଛନ୍ତି। ଏବଂ ଯଦି କହିବା 5000, 2019 ନିର୍ବାଚନ କଥା ଯଦି ଆମେ କହିବା ମୁକେଶ, ସେଥିରେ 23ଟି ସିଟ୍ ବିଜେପି ଜିତିଥିଲା, କିନ୍ତୁ 5000, 1000ରୁ 5000 ଭିତରେ ଯେଉଁ ଭୋଟ ବ୍ୟବଧାନ ରହିଥିଲା, ପାଖାପାଖି 35ଟି ସିଟ୍ରେ ବିଜେପି ହାରିଥିଲା। ଏବଂ 5000ରୁ 10,000 କଥା କହିବା, ସେଥିରେ ମଧ୍ୟ 20ରୁ 22ଟି ସିଟ୍ରେ ବିଜେପି ହାରିଥିଲା। ତେଣୁ ନିଶ୍ଚିତ ରୂପରେ ଯେଉଁ 59ଟି ସିଟ୍ ରହିଛି, ସେ 59ଟି ସିଟ୍ରେ ବିଜେପି ଯଦି ଚେଷ୍ଟା କରେ ତାହେଲେ ଭଲ କରିପାରିବ ବୋଲି ଏ କଥା ରାଜ୍ୟ ନେତୃତ୍ୱ ଶୀର୍ଷ ନେତୃତ୍ୱଙ୍କୁ ଜଣାଇଛନ୍ତି। ଏବଂ ଯେଉଁ ଇଣ୍ଟରନାଲ ସର୍ଭେ ରହୁଛି ବା ରାଜ୍ୟ ବିଜେପିର ଯେଉଁ ସର୍ଭେ ରହିଥିଲା, ସେ ସର୍ଭେ ନେଇ ମଧ୍ୟ ସମସ୍ତ ତଥ୍ୟ ରାଜ୍ୟ ନେତୃତ୍ୱ ଶୀର୍ଷ ନେତୃତ୍ୱଙ୍କୁ ଦେଇଛନ୍ତି। ତାର ପରବର୍ତ୍ତୀ ସମୟରେ ରାଜ୍ୟ ନେତୃତ୍ୱଙ୍କୁ ଶୀର୍ଷ ନେତୃତ୍ୱ, କେନ୍ଦ୍ରର ବିଜେପିର ଶୀର୍ଷ ନେତୃତ୍ୱ କ'ଣ କହିଛନ୍ତି ତା ଉପରେ ସମସ୍ତଙ୍କର ନଜର ରହିବ। କାରଣ କ'ଣ କହିଛନ୍ତି ସେ ସମ୍ପର୍କରେ ମନମୋହନ ସାମଲ ଯେତେବେଳେ ଆଜି ସକାଳେ ଆସିଥିଲେ, ସବୁକିଛି ଠିକ୍ ଚାଲିଛି, ସବୁକିଛି ପ୍ରକ୍ରିୟା ଅନୁଯାୟୀ ଚାଲିଛି। ତେବେ ସେଇ ଯେଉଁ ଦୁଇଟି ବାକ୍ୟ ନିଶ୍ଚିତ ରୂପରେ ଦ୍ୱନ୍ଦ୍ୱ ସୃଷ୍ଟି କରିଥିଲା ଯେ କ'ଣ ଠିକ୍ ସେ ଚାଲିଛି ଏବଂ କେଉଁ ପ୍ରକ୍ରିୟା ଠିକ୍ ସେ ଚାଲିଛି, କେଉଁ ପ୍ରକ୍ରିୟା ଯେଉଁଭଳି ଭାବରେ ମେଣ୍ଟ ଚର୍ଚ୍ଚାକୁ ସମ୍ପୂର୍ଣ୍ଣ ରୂପେ ମନା କରିଥିଲେ, ସେଇ ପ୍ରକ୍ରିୟା ଠିକ୍ ଚାଲିଛି ଯେ ମେଣ୍ଟ ହେବ ନାହିଁ ଏବଂ ସେଇ ପ୍ରକ୍ରିୟା ରାଜ୍ୟ ନେତୃତ୍ୱ ଶୀର୍ଷ ନେତୃତ୍ୱଙ୍କୁ କହିଛନ୍ତି ଏବଂ ମେଣ୍ଟ ହେବ ନାହିଁ ନା ଯେଉଁଭଳି ଭାବେ ସିଟ୍ ଅଧିକ ସିଟ୍ ଡିମାଣ୍ଡ କରୁଥିଲା ରାଜ୍ୟ ବିଜେପି ଯେ 50ରୁ 55 କିମ୍ବା 60ଟି ସିଟ୍ ଡିମାଣ୍ଡ କରୁଥିଲା, ସେ ସମ୍ପର୍କରେ ରାଜ୍ୟ ନେତୃତ୍ୱ ଯେତେବେଳେ ଶୀର୍ଷ ନେତୃତ୍ୱଙ୍କୁ କହିଛନ୍ତି, ଶୀର୍ଷ ନେତୃତ୍ୱ ତାଙ୍କୁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ତେଣୁ ନିଶ୍ଚିତ ରୂପରେ ମେଣ୍ଟ ହେବ ବୋଲି ସେଥିରେ ମଧ୍ୟ ଆମେ କହିପାରିବା। ତେଣୁ ଏ ଯେଉଁ ଦୁଇଟି ବାକ୍ୟ ଦୁଇ ଆଡ଼କୁ ଦୁଇଟି କଥାକୁ ଇଙ୍ଗିତ କରୁଥିଲା। ତାର ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କ ବାସଭବନରେ ରାଜ୍ୟ ସଭାପତି ପ୍ରତିକ୍ରିୟା ରଖିଛନ୍ତି ଯେ ଯେ ବିଜେପି ଏକାକୀ ଲଢ଼ିବ ଏବଂ ରାଜ୍ୟରେ ଏକାକୀ ସରକାର କରିବ। କିନ୍ତୁ ଦେଖିବାକୁ ଗଲେ ମେଣ୍ଟ ସମ୍ପର୍କରେ କୌଣସି କଥା କହିନାହାନ୍ତି। ମେଣ୍ଟ ନେଇ ବିଜେଡି ସହିତ ସମ୍ପର୍କ, ବିଜେଡି ସହିତ ମେଣ୍ଟ କରି ବିଜେପି ସରକାର କରିବ ନା କ'ଣ ରହିବ, ଯେ ପ୍ରତିକ୍ରିୟା ଆମେ ଚାହିଁଥିଲୁ ଏବଂ ଗଣମାଧ୍ୟମ ପ୍ରତିନିଧିମାନେ ଯେଉଁ ପ୍ରତିକ୍ରିୟା ପଚାରିଥିଲେ, ସେତେବେଳେ ସେ ସମ୍ପୂର୍ଣ୍ଣ ରୂପେ ନୀରବ ରହିଛନ୍ତି। ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା କେଉଁଠି ନା କେଉଁଠି ମେଣ୍ଟ ସମ୍ପର୍କିତ ଯେଉଁ ଖବର ରହୁଛି ବର୍ତ୍ତମାନ ଝୁଲିକି ରହିଛି ଏବଂ ଏବେ ବର୍ତ୍ତମାନ ଅପେକ୍ଷା କରିବାକୁ ପଡ଼ିବ ଯେତେବେଳେ ରାଜ୍ୟ ସଭାପତି ରାଜ୍ୟ କାର୍ଯ୍ୟାଳୟକୁ ଆସିବେ ଏବଂ ଏଠାରେ ସାମ୍ବାଦିକ ସମ୍ମିଳନୀ କରିବେ, ସେତେବେଳେ ଆମେ ପୁଙ୍ଖାନୁପୁଙ୍ଖ ତଥ୍ୟ ତାଙ୍କଠୁ ପାଇପାରିବା।
ନିହାତି ଭାବରେ ସାମ୍ବାଦିକ ସମ୍ମିଳନୀରେ କ'ଣ କହୁଛନ୍ତି ତା ଉପରେ ତ ନଜର ରହିବ।
ଅନ୍ୟପଟେ ଆଉ ଏକ ତଥ୍ୟ ଆମେ କହି ରଖିବାକୁ ଚାହୁଁଛୁ ଯେ ରାଜ୍ୟ ବିଜେପି କାର୍ଯ୍ୟାଳୟ
କିନ୍ତୁ ଦେବାଶିଷ, ଏବେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି ଯେ ପୂର୍ବରୁ ମଧ୍ୟ ଯେତେବେଳେ ମନମୋହନ ସାମଲ ଦିଲ୍ଲୀରୁ ଫେରିଥିଲେ, ଏହି ପ୍ରତିକ୍ରିୟା ସେ ଦେଇଥିଲେ ଯେ ବିଜେପି ଏକାକୀ ଲଢ଼ିବ, ରାଜ୍ୟରେ ସରକାର ଗଢ଼ିବ ଏବଂ ତାପରେ କିନ୍ତୁ ମେଣ୍ଟ ଚର୍ଚ୍ଚା ଥମି ନଥିଲା। ପୁଣି ଦିଲ୍ଲୀ ଯାଇଥିଲେ, ପୁଣି ବୈଠକ ହୋଇଥିଲା ଏବଂ ପୁଣି ଗୋଟେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ଦେଖାଦେଇଥିଲା ଏବଂ ଏଥର ମଧ୍ୟ ସମାନ ପ୍ରତିକ୍ରିୟା ଦେଉଛନ୍ତି ଯେ ପ୍ରଶ୍ନ ଯେ ଏଇ ଯୋଉ ଦ୍ୱନ୍ଦ୍ୱ ରହିଥିଲା ଏଥିରେ ପୂର୍ଣ୍ଣଚ୍ଛେଦ ପଡ଼ିବ ନା ଏଇ ଚର୍ଚ୍ଚା ଆଗକୁ ବି ଏମିତି ଜାରି ରହିବ?
ଦେଖନ୍ତୁ, ଯଦି ଆମେ କହିବା ଏ ଯେଉଁ ରାଜ୍ୟ ସଭାପତି ମନମୋହନ ସାମଲଙ୍କର ଯଦି ଲଗାତାର ପ୍ରତିକ୍ରିୟା ରହିବା, ସମାନ ପ୍ରତିକ୍ରିୟା ରହୁଛି, ମେଣ୍ଟ ସମ୍ପର୍କରେ ଆଲୋଚନା ହୋଇନି, ବିଜେପି ଏକାକୀ ଲଢ଼ିବ, ବିଜେପି ଏକାକୀ ସରକାର କରିବ। କିନ୍ତୁ ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ରହିଛି, ଏବେ ନିଷ୍ପତ୍ତି ରହିଛି ବିଜେପିର ଶୀର୍ଷ ନେତୃତ୍ୱଙ୍କ ପାଖରେ। ଶୀର୍ଷ ନେତୃତ୍ୱ ଯେଉଁ ନିଷ୍ପତ୍ତି ନେବେ ସେଇ ନିଷ୍ପତ୍ତି ହିଁ ଶେଷ ନିଷ୍ପତ୍ତି ହେବ। ବିଜେପିର ଶୀର୍ଷ ନେତୃତ୍ୱ ଏବଂ ବିଜେଡିର ଶୀର୍ଷ ନେତୃତ୍ୱ ଯାହାକି ନିଷ୍ପତ୍ତି ନେବେ, ଯାହା ଆମ ପାଖରେ ସୂଚନା ରହୁଛି ଏବଂ ଜାତୀୟ ଗଣମାଧ୍ୟମରେ ମଧ୍ୟ ସୂଚନା ରହୁଛି ଯେ ଯେହେତୁ ରାଜ୍ୟର ବା ବିଜେଡିର ଶୀର୍ଷ ନେତୃତ୍ୱ ଏବଂ ବିଜେପିର ଶୀର୍ଷ ନେତୃତ୍ୱ ଏକାଠି ହୋଇପାରନ୍ତି, କିଛି କଥାବାର୍ତ୍ତା କରିପାରନ୍ତି, ତାର ପରବର୍ତ୍ତୀ ସମୟରେ ହିଁ ଗୋଟେ ମେଣ୍ଟ ନେଇ ସମ୍ପୂର୍ଣ୍ଣ ଚିତ୍ର ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। କାରଣ ଯଦି ଆମେ କହିବା, ଯେତେବେଳେ ରାଜ୍ୟ ସଭାପତି ମନମୋହନ ସାମଲଙ୍କର ପ୍ରତିକ୍ରିୟା ବାରମ୍ବାର ସେ ମେଣ୍ଟକୁ ଖଣ୍ଡନ କରିଆସିଛନ୍ତି, କିନ୍ତୁ ଶୀର୍ଷ ନେତୃତ୍ୱ ତାକୁ ମାନୁଛନ୍ତି, ଆଲୋଚନା ହେଉଛି ଏବଂ ଆମର ଯେଉଁ ଡିମାଣ୍ଡ କଥା କୁହାଯାଉଛି, ରାଜ୍ୟ ନେତୃତ୍ୱ କିଛି ଡିମାଣ୍ଡ କରୁଛନ୍ତି, ଯେଉଁ ଦାବି କରୁଛନ୍ତି, ସେ ଦାବିକୁ ନେଇ ସେମାନେ ଉପସ୍ଥାପନ କରିଛନ୍ତି। ତେଣୁ ନିଶ୍ଚିତ ରୂପେ ଯେତେବେଳେ କୁହାଯାଉଛି ସନ୍ଧ୍ୟା ସୁଦ୍ଧା ରାଜ୍ୟର ବିଜେଡିର ଶୀର୍ଷ ନେତୃତ୍ୱ ଏବଂ ବିଜେପିର ଦିଲ୍ଲୀ ସ୍ଥିତ ଶୀର୍ଷ ନେତୃତ୍ୱ ଯେତେବେଳେ ଆଲୋଚନା କରିବେ, ଗୋଟେ ପୁଙ୍ଖାନୁପୁଙ୍ଖ ଚିତ୍ର ବା ଗୋଟେ ସ୍ପଷ୍ଟ ଚିତ୍ର ମେଣ୍ଟ ନେଇ ଆସିବ। କିନ୍ତୁ ଏହାରି ଭିତରେ ଯଦି ଆମେ ଦେଖିବା ଯେ ରାଜ୍ୟ ସଭାପତି ମନମୋହନ ସାମଲଙ୍କର ଯେଉଁ ପ୍ରତିକ୍ରିୟା ରହିଲା ଯେ ବିଜେପି ଏକାକୀ ଲଢ଼ିବ, ବିଜେପି ଏକାକୀ ସରକାର କରିବ ରାଜ୍ୟରେ, ସେ ସମ୍ପର୍କରେ ଯେତେବେଳେ ସୂଚନା ପାଇଁ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମଧ୍ୟ ଦେଖିବାକୁ ମିଳୁଛି ଗୋଟେ କର୍ମୀମାନେ ଏକତ୍ରିତ ହେଉଛନ୍ତି। ଯେଉଁ ନେତାମାନେ ଅନ୍ୟ ଦଳରୁ ଏ ଦଳକୁ ବିଜେପିକୁ ଆସିଥିଲେ, ସେମାନେ ମଧ୍ୟ ରାଜ୍ୟ କାର୍ଯ୍ୟାଳୟରେ ଆସି ପହଞ୍ଚିଛନ୍ତି ଯେ କୌଣସି ରୂପେ ସେମାନେ ଚାହୁଁନଥିଲେ ଯେ ମେଣ୍ଟ ହେଉ ବା ମେଣ୍ଟ ହେଲେ ସେମାନଙ୍କର ଆସନ ତାଙ୍କୁ ମିଳି ନପାରେ, ସିଟ୍ ନ ମିଳିପାରେ। ତେବେ ସେଇ ଆସନରେ କ'ଣ ରହିଛି, ମେଣ୍ଟ ନେଇ କ'ଣ ଦ୍ୱନ୍ଦ୍ୱ ପରିସ୍ଥିତି ଦୂର ହୋଇଛି ଏବଂ ରାଜ୍ୟ ସଭାପତିଙ୍କ ପ୍ରତିକ୍ରିୟା ପରେ ସେମାନଙ୍କର ମଧ୍ୟରେ ଯେଉଁ ଦ୍ୱନ୍ଦ୍ୱ ରହିଛି ତାକୁ ଦୂର କରିବାକୁ ସେମାନେ ମଧ୍ୟ ଆଜି ରାଜ୍ୟ କାର୍ଯ୍ୟାଳୟକୁ ଆସୁଛନ୍ତି। ତେଣୁ ନିଶ୍ଚିତ ରୂପରେ ଯେଉଁ ଦ୍ୱନ୍ଦ୍ୱ ରହୁଛି କର୍ମୀଙ୍କ ମନରେ ଏବଂ ସେ ଦ୍ୱନ୍ଦ୍ୱକୁ ଦୂର।
କିନ୍ତୁ ଏହାର ଭିତରେ ରାଜ୍ୟ ସଭାପତିଙ୍କର ସାମ୍ବାଦିକ ସମ୍ମିଳନୀକୁ ମଧ୍ୟ ଅପେକ୍ଷା କରିବା। ନଜର ରଖିଥାନ୍ତୁ ଦେବାଶିଷ, ପରବର୍ତ୍ତୀ ସମୟରେ ପୁଣି ଥରେ ଆପଣଙ୍କ ପାଖକୁ ଯୋଡ଼ି।